ସାଙ୍ଗମାନେ ଦେଖନ୍ତୁ, ଲୋକେସନ ହେଉଛି ଆପଣଙ୍କର, ଏଇଟା ହେଉଛି ଇମାମୀ ମନ୍ଦିର, ଯାହାକି ଆପଣ ରେମୁଣା ଛକରୁ ଲେଫ୍ଟ ସାଇଡ୍ ଆପଣ ଆସିବାକୁ ପଡ଼ିବ। ଆସିଲେ ପାଖାପାଖି 10 କିଲୋମିଟର ଆସିଲେ ଇମାମୀ ମନ୍ଦିର ଫ୍ରଣ୍ଟରେ ଆପଣ ପହଞ୍ଚିବେ। ତାପରେ ପାର୍କିଂ ରହିଛି, ଆଗକୁ ଗଲେ ଲେଫ୍ଟ ସାଇଡ୍ ଗଲେ ମନ୍ଦିର ପଛପଟେ ପାର୍କିଂ ଅଛି, ଦିଟା ପାର୍କିଂ ଅଛି। ସେଟା ଗାଡ଼ି ପାଖକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଏଇପଟେ ଏଣ୍ଟ୍ରି କରିବା। ଡବଲ ସାଇଡ୍ ପାର୍କିଂ ଅଛି। ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ। ଆଉ ଏଇପଟେ ସବୁ ଭୋଗ ସାମଗ୍ରୀ ଦୋକାନ ଅଛି, ଆଉ ଛୋଟ ପିଲାଙ୍କ ଖେଳନା ସହିତ ଆଉ କିଛି ଖାଇବା ଦୋକାନ ବି ଏଇପଟ ସାଇଡ୍ରେ ସବୁ ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଣ୍ଟ୍ରି ଆମେ କରିଗଲୁ। କରିଗଲା ପରେ ବର୍ତ୍ତମାନ ଆମେ ଯେତିକି ଇନଫର୍ମେସନ ପାଇଲୁ, 12:30ରୁ 4ଟାରେ ଖୋଲିବ। ବର୍ତ୍ତମାନ ଟାଇମ୍ କେତେ ହେଇଛି? 1:21। 4ଟାରେ ଖୋଲିବ। ବର୍ତ୍ତମାନ ପହଡ଼ ପଡ଼ିଯାଇଛି, 3:30ରେ ଖୋଲିବ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଫାଷ୍ଟ ଭିତରକୁ ଯିବା, ସବୁ କିଛି ଆମେ ଦେଖିବା। ଦେଖନ୍ତୁ କେତେ ଲୋକ, ଆଜି ସଣ୍ଡେ ଅଛି, ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଆଉ ଏ ସବୁ ମାନେ ଇମାମୀ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁଠୁ ଫେମସ୍ ଟେମ୍ପୁଲ ବାଲେଶ୍ୱରରେ, ଆଉ ଗୋଟେ ମସ୍ତ ଟୁରିଷ୍ଟ ପ୍ଲେସ୍, ପିକନିକ୍ ପ୍ଲେସ୍। ଦେଖନ୍ତୁ, ବେବି ଆସୁଛନ୍ତି, ବାପା ବୋଉ ଆଗରେ ଅଛନ୍ତି, ଆମେ ତାଙ୍କ ଯିବା। ତ ଏଇଠି ବର୍ତ୍ତମାନ ପ୍ରସାଦ ଭୋଗ ଆଭେଲେବଲ୍ here ଲେଖା ହେଇଛି ଏଠି। ଏଇଠି ସବୁ ଆପଣ କୁପନ ନେବେ ପ୍ରସାଦ ପାଇଁ, କୁପନ ଏଇ ଜାଗାରେ ହିଁ ମିଳୁଛି। ତାପରେ ଯୋଉ ଆନନ୍ଦ ବଜାର ପ୍ରସାଦ ଖାଇବା ସ୍ଥାନ ହେଉଛି ଏଇଠି। ଆଜି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି, ଲମ୍ବା ଲାଇନ୍ ଲାଗିଛି, ଆଜି ସଣ୍ଡେ ଅଛି ବୋଲି। ତ ଏଇଠି ଆପଣ ପ୍ରସାଦ ସେବନ କରିପାରିବେ। ବୋଉ ବେବି ଏଇଠି ଅଛନ୍ତି। ଦେଖନ୍ତୁ, ଏଇ ହେଉଛି ଅନ୍ନ, ଭାତ, ମିଠା ଅନ୍ନ, ସାଦା ଅନ୍ନ, ତରକାରୀ, ଏଠି ଏଇ ସବୁ ରହୁଛି। ବୋଉ ବେବି ଖାଉଛନ୍ତି। ସବୁ ଖାଇବା ପିଇବା ହେଉଛି। ଏଇଟା ହେଉଛି ଆନନ୍ଦ ବଜାର। ଦେଖନ୍ତୁ, ଏଇଠି ରହିଲା ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡ ରଖିଲା ପରେ ଏଇଠି ଆପଣ ଗୋଡ଼ ଧୋଇବା। ଦେଖନ୍ତୁ, ଗୋଡ଼ ଧୋଇବା ପାଇଁ ସିଷ୍ଟମ କେମିତି କରାହେଇଛି। ଓହୋ, ଏଇଠି ଉଦା ହେଇଗଲା। ହଁ, ଆଜି। ଦେଖନ୍ତୁ, ସେଠୁ ଗୋଡ଼ ଧୋଇ ସାରିଲା ପରେ ଏଇଠି ଆପଣ ଏଇବାଟେ ଏଣ୍ଟ୍ରି କରିବେ। ଏବାଟେ ଏଣ୍ଟ୍ରି ହବ। ବେବି ଆସୁଛନ୍ତି। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଦେଖେଇ ଦଉଛି କେତେ ସ୍ପେସ୍ ଅଛି। ଦେଖନ୍ତୁ, ଆଉ କେତେ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏଇଠି ଯୋଉ ଦୀପ ଲଗାଯାଏ, ଦୀପ ଲଗାଇବା ପାଇଁ ଏଇଠି ଜାଗାରେ ଲଗାଯାଉଛି। ଆପଣଙ୍କ ଠାକୁରଙ୍କ ଦୀପ ଏଇ ଜାଗାରେ ହିଁ ଲଗେଇବେ। ଆଉ ଏଇଟା ହଉଛି ଚନ୍ଦନ ପୁଷ୍କରିଣୀ। ଦେଖନ୍ତୁ, ଏଇଠୁ କେତେ ସବୁ ପଇସା ପକା ହଉଛି ଦେଖନ୍ତୁ। ଆଏ ପଡ଼ିବ। ଠିକ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଜଗନ୍ନାଥ ମନ୍ଦିର ଦେଖି ଦିଅନ୍ତୁ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ ଇମାମୀ ମନ୍ଦିର, ଯାହାକି ବହୁତ ଫେମସ୍ ମନ୍ଦିର ବାଲେଶ୍ୱରରେ। ଇଏ ଟୁରିଷ୍ଟ ପ୍ଲେସ୍ ଏବଂ ପିକନିକ୍ ପ୍ଲେସ୍। ବାଲେଶ୍ୱରରେ ସବୁଠୁ ମାନେ ଫେମସ୍ କହିବାକୁ ଗଲେ ଭୁଲ ହେବନି ଜଗନ୍ନାଥ ମନ୍ଦିର। ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ଆପଣଙ୍କୁ ସବୁ କିଛି ଦେଖେଇବୁ। ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଯାଇଛି, 12:30ରୁ ପହଡ଼ ପଡ଼ୁଛି, ପାଖାପାଖି 3:30ରେ ପହଡ଼ ଖୋଲିବ। ତ ଆମେ ବର୍ତ୍ତମାନ ଦେଖିବୁ, ସବୁ କିଛି ଦେଖିବୁ। ଆପଣ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଆପଣଙ୍କୁ କହିଥିଲି ଫାଷ୍ଟ ଦେଖନ୍ତୁ, ଏଇ ଜାଗାରେ ହିଁ ଦୀପ ଲଗାଯାଉଛି। ଏଣ୍ଟ୍ରି ଆପଣ ଏଇ ବାଟେ କରିବେ। ଏଣ୍ଟ୍ରି କଲା ପରେ ତାପରେ ଏଇଠିକି ଆସିକି ଏଇଟା ହେଉଛି ଚନ୍ଦନ ପୁଷ୍କରଣୀ। ଦେଖନ୍ତୁ, ଏଇଠୁ କେତେ ସାରା ସବୁ କଏନ୍ ପକା ହେଉଛି। ଆପଣଙ୍କର ମନ୍ନତ ଯାହା ଅଛି ଏଠି କଏନ୍ ପକେଇ ପାରିବେ। ଏଇଟା ଏବେ ରିସେଣ୍ଟଲି କ୍ଲିନ୍ କରାହେଇଛି, ଆଗରୁ ବହୁତ ପାଣି ପୁରା ଅଧିକ ଥିଲା। ତ ତାପରେ ଏଇପଟେ ଦେଖନ୍ତୁ, ବହୁତ ସାରା ଗାର୍ଡେନ ଅଛି ଆଉ ଫ୍ଲାୱାର ସିଷ୍ଟମ ସବୁ, ଏତେ ସୁନ୍ଦର ସୁନ୍ଦର ଫ୍ଲାୱାର ରଖାହେଇଛି ଦେଖନ୍ତୁ। ଆଉ ସବୁ ଭିତରେ ବି ଷ୍ଟାଚୁ ଅଛି। ଇଏ ସନ୍ଧ୍ୟା ରାତିରେ ବହୁତ ବଢିଆ ଲାଗିବ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଏଇଟା ଗରୁଡ଼ ସ୍ତମ୍ଭ। ବେବି ଯାଉଛନ୍ତି ଜୁହାର ହେବା ପାଇଁ। ଦେଖନ୍ତୁ, ଏଇଠୁ ଆପଣ ସବୁ ଜୟ ଜଗନ୍ନାଥ ଠାକୁର। ଆଉ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, ଆପଣ ମୁଁ କହିସାରିଲିଣି। ତଥାପି କିନ୍ତୁ ଆପଣଙ୍କୁ ଚାରିପଟେ ସବୁ ଦେଖେଇବି ବୁଲିକି। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍, ମୋତେ ଏତେ ସୁନ୍ଦର ଲାଗୁଛି ପରିବେଶ। ଆରାମସେ ଆପଣ ବୁଲିବେ, ଯେକୌଣସି ଜାଗାରେ ବସିପାରିବେ। ଆଉ ରାତିରେ ତ ବହୁତ ଖୁବସୁରତ ଲାଗିବ ଲାଇଟ୍ ସହିତ। ତ ଆସନ୍ତୁ, ବର୍ତ୍ତମାନ ଯିବା ତା ବ୍ୟାକ୍ ସାଇଡ୍କୁ ସବୁ ଆଉ ଯେଉଁ ମନ୍ଦିର ଅଛି। ଏଠି ରହିଲା ହନୁମାନ ଟେମ୍ପଲ ଏଇଟା। ଇଏ ବି ପହଡ଼ ପଡ଼ିଯାଇଛି। ତାପରେ ହନୁମାନ ଟେମ୍ପଲ ପଛରେ, ତାପରେ ଏଟା ହେଲା ଗଜଲକ୍ଷ୍ମୀ ଟେମ୍ପଲ। ଆଉ ପ୍ରତ୍ୟେକ ଯୋଉ ଜଗନ୍ନାଥ ମନ୍ଦିର ବାଉଣ୍ଡ୍ରିରେ ସବୁ କୋଣାର୍କର ସବୁ ସିମ୍ବଲ ଅଛି, ଦେଖନ୍ତୁ। ଆଉ ବହୁତ କାରୁକାର୍ଯ୍ୟ କରାଯାଇଛି, ଦେଖନ୍ତୁ। ଏ ସବୁ ରାତିରେ ଲାଇଟ୍। ହଁ, ଗଜଲକ୍ଷ୍ମୀ ମନ୍ଦିର। ହଁ, ଏଇଟା ଗୋଟେ ଏକ୍ଜିଟ୍ ଅଛି, କିନ୍ତୁ ଏଇଟା ସବୁବେଳେ ବନ୍ଦ ରହୁଛି ଏକ୍ଜିଟ୍। ରାତିରେ ଖୋଲା ହଉଛି। ଆଚ୍ଛା, ରାତିରେ ଏଇଟା ଖୋଲା ହଉଛି। ଦେଖନ୍ତୁ, ପୁରା ମନ୍ଦିର ଚାରିପଟେ ପୁରା ସୁନ୍ଦର ପାର୍କ କରାହେଇଛି, କିନ୍ତୁ ଭିତରକୁ ଆଲାଉ ନାହିଁ, ବାହାରେ। ହଁ, ଜଗନ୍ନାଥ ମନ୍ଦିରକୁ ଲାଗି ଗଜଲକ୍ଷ୍ମୀ, ହନୁମାନ ମନ୍ଦିର ଅଛି। ତା ବ୍ୟାକ୍ ସାଇଡ୍ରେ ବି ଆହୁରି ମନ୍ଦିର ଅଛି, ସେପଟୁ ଆମେ ଯିବା। ଦେଖନ୍ତୁ ଟିକେ ଇଏ ଯୋଉ ପାର୍କର ମଜା ଟିକେ ନିଅନ୍ତୁ। ଗାର୍ଡେନ କେତେ ସୁନ୍ଦର ଭାବରେ କରାହେଇଛି ଆଉ ସୁନ୍ଦର ସୁନ୍ଦର ଷ୍ଟାଚୁ ଅଛି। ରାତିରେ ତ ବହୁତ ସୁନ୍ଦର ଲାଗିବ, କିନ୍ତୁ ଏ ଭିତରକୁ ଆଲାଉ ନାହିଁ। ଚାଲନ୍ତୁ, ଏବେ ଦେଖିବା ଏପଟେ ମନ୍ଦିର ଯିବା। ଏପଟେ ସମସ୍ତେ ବସିଛନ୍ତି, ଦେଖନ୍ତୁ। ଫୁଲ ଛିଡ଼ାନ୍ତୁ ନାହିଁ ଲେଖା ହେଇଛି, ଦେଖନ୍ତୁ। ବାସ୍, କିଛି ନଷ୍ଟ କରନ୍ତୁ ନାହିଁ। ସବୁ ମନ୍ଦିର ପହଡ଼ ପଡ଼ିଯାଇଛି, ସେଥିପାଇଁ ସମସ୍ତେ ବର୍ତ୍ତମାନ ବସିକି ରେଷ୍ଟ କରୁଛନ୍ତି। ଇଏ ହେଉଛି ଏଠି ଗଣେଶ ଟେମ୍ପଲ। ତାପରେ ଏଠି ବି ଆଲାଉ ନାହିଁ। ଏଠି ଗୋଟେ କୂଅ, ସୁନ୍ଦର କୂଅ ରଖାହେଇଛି, ସୁନା କୂଅ। ହଁ, ଜଗନ୍ନାଥ ପୁରୀ ମନ୍ଦିର ଯେମିତି କୂଅ, ଏଠି ବି ସେମିତି ସୁନା କୂଅ, ଠାକୁରଙ୍କୁ ପୂଜା କରାଯାଉଛି। ତାପରେ ଏବେ ଆମେ ଯିବା ଅପୋଜିଟ୍ ସାଇଡ୍କୁ, ସେପଟେ ଦେଖିବା ଆଉ କି ମନ୍ଦିର ଅଛି। ଯଦି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଛି। ମୁଁ ଆଉ ଗୋଟେ ବ୍ଲଗ୍ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି, ଯେଉଁଥିରେ କି ସବୁ ମନ୍ଦିର ଯେତେବେଳେ ଓପନ୍ ଥିବ। ବର୍ତ୍ତମାନ ଅନଫର୍ଚୁନେଟଲି ମୁଁ ଜାଣିପାରିଲିନି ଟାଇମିଂ, ତ ଆସିଲା ପରେ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା। ବର୍ତ୍ତମାନ ଆମେ ମନ୍ଦିର ବ୍ୟାକ୍ ସାଇଡ୍ ଯିବା। ବ୍ୟାକ୍ ସାଇଡ୍ରୁ ଡାଇରେକ୍ଟ ଅପୋଜିଟ୍ ସାଇଡ୍ରେ ଆମେ ଦେଖିବା। ଲୋକ ଆଜି ସଣ୍ଡେ ଅଛି ନା, ଲୋକ ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଖାଇବା ପାଖରେ ବି ବହୁତ ଜାମ୍ ଅଛି। ଆଉ ଟୋକନ ମିଳୁଛି ଆପଣ 11ଟା ପରେ ଆପଣ ଟୋକନ ନେଇପାରିବେ, ଆଉ ଯାହାର ମୂଲ୍ୟ ବି ବହୁତ ଡିସେଣ୍ଟ ପ୍ରାଇସ୍ ଅଛି। ଏବଂ ଏତେ ଡିଜାଇନ କରାହେଇଛି ନା, ସବୁ କେତେ କାରୁକାର୍ଯ୍ୟ କରାହେଇଛି ମନ୍ଦିର ବ୍ୟାକ୍ ସାଇଡ୍। ଦେଖନ୍ତୁ, ଇଏ ସବୁ ଦେଖନ୍ତୁ, ସବୁ ଲାଇଟ୍ ସବୁ ରାତିରେ ସବୁ ଲାଇଟ୍ ସବୁ ଜଳିବ। ଏପଟେ ଗୋଟେ ଗେଟ୍ ଅଛି, କିନ୍ତୁ ଦିଟା ଦ୍ୱାର ହିଁ ଖୋଲା ହଉଛି, ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ବାଟେ। ଏପଟେ ପୁରା କୋଣାର୍କର ଡିଜାଇନ ସବୁ ରଖା ହେଇଛି ନାଇଁ କି? ଦେଖନ୍ତୁ, ଗୋଟେ ମନ୍ଦିରକୁ ଏଠୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ହଁ, ଏପଟେ ବି ବଗିଚା ଅଛି। ଏପଟେ ମନ୍ଦିର ଦେଖିବା। ଦେଖନ୍ତୁ, ଏପଟେ ବି ବହୁତ ସୁନ୍ଦର ଫୁଲ ଲାଗିଛି। ଏପଟେ ଦେଖନ୍ତୁ ବିମଳା ଦେବୀ ଟେମ୍ପଲ, ମା ବିମଳା। ବିମଳା ଟେମ୍ପଲ ପରେ ଏବେ ଆମେ ଦେଖିବା ନେକ୍ସଟ ଟେମ୍ପଲ, ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ। ଦେଖନ୍ତୁ, ଏବେ ଏପଟକୁ ଯିବା। ଦେଖନ୍ତୁ, ଏଠି ଏଇଟା ହଉଛି ଶୂନ୍ୟ ମଣ୍ଡପ। ପୁରୀରେ ଯେମିତି ଶୂନ୍ୟ ମଣ୍ଡପ ଅଛି, ଏଠି ବି ସେମିତି ଶୂନ୍ୟ ମଣ୍ଡପ ରଖା ହେଇଛି। ଏଠି ବି ଆସିକି ଲୋକମାନେ ସମସ୍ତେ ବସୁଛନ୍ତି। ବର୍ତ୍ତମାନ ପହଡ଼ ଖୋଲିବ, ପାଖାପାଖି 3:30ରେ ହିଁ ଖୋଲିବ। ଆଉ ଏଠି ସବୁ ସମସ୍ତେ ରେଷ୍ଟ କରିପାରିବେ, ରେଷ୍ଟ ରୁମ୍ ଅଛି। ଦେଖନ୍ତୁ, ପୁରା ଆପଣ ଯୋଉ ମନ୍ଦିର ଚାରିପଟେ ଆପଣଙ୍କୁ ମୁଁ ବୁଲେଇକି ଦେଖାଉଛି, ଦେଖନ୍ତୁ, ଆପଣ କୋଉ ଗୋଟେ ଜାଗାରେ ନୋଟିସ୍ କରିଥିବେ ଅପରିଷ୍କାର ହେଇନି, ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ ରଖାହେଇଛି। ଏଟା କ'ଣ? ବାବା, ଏଇଟା ବହୁତ କନଭେନସନ ହଲ୍ ଅଛି, ବିରାଟ ବଡ଼ ସୁନ୍ଦର ହଲ୍। ଦେଖନ୍ତୁ, ଯେକୌଣସି କିଛି ଫଙ୍କସନ ହୁଏ ତ ଏଇ ଭିତରେ ହିଁ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଆସି ସମସ୍ତେ ରେଷ୍ଟ ନେଉଛନ୍ତି। ତ ଏବେ ଆମେ ଯିବା ମନ୍ଦିର ଉପରକୁ ଯିବା। ମନ୍ଦିର ଉପରେ ଯାଇକି ସେଠି ଦେଖିବା ଭିଉ କେମିତି ଲାଗୁଛି। ଆପଣଙ୍କୁ ଏ ବ୍ଲଗ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହବ ସୁନ୍ଦର ନେକ୍ସଟ ବ୍ଲଗରେ।